ଟି-20 ବିଶ୍ୱକପ୍ରେ ମିଳିଲାନି ଗୋଟିଏ ବି ସୁଯୋଗ, ଅସନ୍ତୋଷ ଜାହିର କଲେ ୟୁଜବେନ୍ଦ୍ର ଚହଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଗତ ଟି-20 ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇନାହାନ୍ତି ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ତାଙ୍କ ଖେଳିବା ନେଇ ଜୋରଦାର ଚର୍ଚ୍ଚା ହୋଇଥିଲେ ମଧ୍ୟ ସେ ପ୍ଲେଇଂ 11ରେ ସ୍ଥାନ ପାଇପାରିନଥିଲେ, ଯାହାକୁ ନେଇ ସେ ନିଜେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଦଳରେ ତାଙ୍କୁ ସୁଯୋଗ ନ ମିଳିବାର ପ୍ରକୃତ କାରଣ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର ୟୁଜବେନ୍ଦ୍ର ଚହଲ କହିଛନ୍ତି ଯେ, ମୁଁ ବିଶ୍ୱକପ୍ରେ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲି, କିନ୍ତୁ ମୋତେ ଖେଳିବା ପାଇଁ ସୁଯୋଗ ମିଳିଲା ନାହିଁ। ତେବେ ଏହା ଟିମ୍ କମ୍ବିନେସନ ଉପରେ ନିର୍ଭର କରୁଥିଲା। ତେଣୁ ଚୟନ ହେବା ଓ ନ ହେବା ଇତ୍ୟାଦି ଭଳି ନିଷ୍ପତ୍ତି ମୋର ହାତରେ ନାହିଁ। ଅଶ୍ୱିନ ଏବଂ ଅକ୍ଷର ପଟେଲ ଭଲ ଖେଳୁଥିଲେ। ତେବେ ମୁଁ କୌଣସି ବି ମୁହୂର୍ତ୍ତରେ ମ୍ୟାଚ୍ ଖେଳିବା ପାଇଁ ଆଶାବାଦୀ ଏବଂ ପ୍ରସ୍ତୁତ ରହିଥିଲି, କିନ୍ତୁ ଏହି ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଏହାପରେ ଚହଲ କହିଛନ୍ତି ଯେ, ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ସୁଯୋଗ ପାଇଲିନି ତ କ'ଣ ହେଲା, 2019 ଦିନିକିଆ ବିଶ୍ୱକପ୍ରେ ଦଳ ତରଫରୁ ଖେଳିବାର ସୁଯୋଗ ପାଇଥିଲି। ଟିମ୍ ଇଣ୍ଡିଆ ପାଇଁ ଖେଳିବା ଗୌରବର ବିଷୟ ଅଟେ। ତେବେ ଏସବୁ ଭଳି ଆଗାମୀ ବର୍ଷ ଦିନିକିଆ ବିଶ୍ୱକପ୍ରେ ଖେଳିବା ପାଇଁ ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ୟୁଜବେନ୍ଦ୍ର ଚହଲ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ୟୁଜବେନ୍ଦ୍ର ଚହଲ 2023 ବିଶ୍ୱକପ୍ରେ ଖେଳିବା ପାଇଁ ସୁଯୋଗ ପାଇବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।